କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଚାଲିଛି ଦବଙ୍ଗଗିରି। ସୂଚନା ପ୍ରକାରେ ଗତ 2021 ମସିହାରେ ବିଭିନ୍ନ ପ୍ରକାର ପଦବୀ ବାହାରିଥିଲା। ସେ ବିଜ୍ଞାପନ ଅନୁସାରେ କୋଟଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆବେଦନକାରୀ ବିଜ୍ଞାପନ ଅନୁସାରେ ଆବେଦନ କରିଥିଲେ, କିନ୍ତୁ ଫଳାଫଳ ବାହାରିବା ସୂଚନା ମିଳିନଥିବା ଅଭିଯୋଗ ଆସିଥିବା ବେଳେ ଯେଉଁମାନେ ଆବେଦନ ନ କରିଥିଲେ ସେଇମାନଙ୍କୁ କିପରି ଏହି ପଦବୀ ମିଳିଲା ବୋଲି ଅଭିଯୋଗ ପାଇଁ ଆସିଥିବା ଆବେଦନକାରୀମାନେ ଅଭିଯୋଗ ଓ ତଥ୍ୟ ଜାଣିବା ନିମନ୍ତେ ଆଦର୍ଶ ବିଦ୍ୟାଳୟକୁ ଆସିଥିଲେ ଅଧ୍ୟକ୍ଷଙ୍କୁ ଭେଟିବା ନିମନ୍ତେ। କିନ୍ତୁ ଅଧ୍ୟକ୍ଷ ଭେଟିକି ବୁଝିବା ତ ଦୂରର କଥା, ଆସିଥିବା ସମସ୍ତ ମହିଳା ଆବେଦନକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଏହି ବାବଦରେ ସାମ୍ବାଦିକ ସମୂହ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆଦର୍ଶ ବିଦ୍ୟାଳୟ ଚାର୍ଜରେ ଥିବା ଅତିରିକ୍ତ ଅଧ୍ୟକ୍ଷ ଆମ ଆଦର୍ଶ ବିଦ୍ୟାଳୟରେ ସାମ୍ବାଦିକଙ୍କୁ ମନା ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି ଦୃଶ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ପଦବୀ ନିମନ୍ତେ କିଛି ଟଙ୍କା କାରବାର ହୋଇଥିବା ଜଣାପଡୁଛି।
ମୋ ନାଁ ରୁନୁ ନାୟକ, ଗାଁ ହେଉଛି ହରିପୁର। ଆଉ ମୁଁ ହେଡ଼କ୍ୱାର୍ଟର ପକେଇଥିଲି। ବିଧବା ମା, ଆମର ଚାରିଟା ଛୁଆ, ଛୋଟ ଛୋଟ ଛୁଆମାନେ ଅଛନ୍ତି। ମୁଁ ଛୋଟ ଛୁଆକୁ ଦେଇ ଧରିକି ଆସିକି ଏଠି ଇଣ୍ଟରଭ୍ୟୁ କରିଥିଲି। ଆଉ ମଝିରେ ମଝିରେ ବି ଆସିକି ସାର୍ମାନଙ୍କୁ ପଚାରିଥିଲି। ଆଉ ଏବେ ଯିଏ ସେ ହେଡ଼କ୍ୱାର୍ଟର ପାଇଛି, ତାକୁ ସିଏ ବି ମୋତେ କହିଛି, "ହଲୋ ମା, ତୁ ବିଧବା ମା, ତୁ ପାଇଛୁ" ବୋଲି ସିଏ ନିଜେ ବି କହିଛି। ସେ ଲୋକ ପ୍ରିନ୍ସିପାଲ ସାର୍ ଠାରୁ ଲାଞ୍ଚ ନେଇକି ସାର୍ ସେ ହେଡ଼କ୍ୱାର୍ଟର ତାକୁ ଜଏନ୍ କରିଦେଇଛି। ମୁଁ ମୋର ପିଲା ଚାରିଟା ଅଛନ୍ତି, ମୁଁ କେମିତି ବଞ୍ଚିବି, ପିଲାମାନଙ୍କୁ କେମିତି ବଞ୍ଚେଇବି? ସେଥିପାଇଁ ମୋତେ ନ୍ୟାୟ ଦରକାର। ମୁଁ ଆସିକି ପଚାରିଲି, ସାର୍, କିଏ କିଏ ପାଇଲେ, କ'ଣ ହେଲେ, ମୋର ହେଲା କି ନାହିଁ ବୋଲି କହିଲାରୁ, ଯିଏ ପାଉ କି ନ ପାଉ, ତୋର କ'ଣ ଗଲା ତୁ ପଚାରିବା ପାଇଁ? ତୁ କ'ଣ କରିବୁ, ମୋତେ କୁଆଡ଼େ ଯିବୁ, କ'ଣ କରିବୁ, ଯା କରି ଯା ବୋଲିକି ମୋତେ ଖରାପ ବ୍ୟବହାରରେ ବି ସାର୍ କହିଲେ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।